ମହିଳାଙ୍କୁ ରାକ୍ଷୀ ପୂର୍ଣ୍ଣିମାରେ ମିଳିବନି ସୁଭଦ୍ରା ଟଙ୍କା। ଆକାଉଣ୍ଟରେ ଏତେ ଟଙ୍କା ଥିଲେ ସୁଭଦ୍ରା ଯୋଜନାରୁ କଟିଯିବ ନା? ଘରକୁ ଘର ବୁଲି ସର୍ଭେ ବେଳେ ଧରା ପଡ଼ିଲେ ସହିବେ ବଡ଼ କ୍ଷତି। ଏଣିକି ସୁଭଦ୍ରା ଯୋଜନାକୁ ନେଇ ଆସିଲା କଟକଣା। ସବୁ ମହିଳାଙ୍କୁ ମିଳିବନି ସୁଭଦ୍ରା ଟଙ୍କା। କେବଳ ଯୋଗ୍ୟ ହିତାଧିକାରୀ ହିଁ ଉଠାଇ ପାରିବେ ଲାଭ, ଯାହାକୁ ନେଇ ବଡ଼ ଘୋଷଣା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ହଁ ଆଜ୍ଞା, ସୁଭଦ୍ରା ଦ୍ୱିତୀୟ କିସ୍ତିରୁ ବଞ୍ଚିତ ହୋଇଛନ୍ତି 1 ଲକ୍ଷ ମହିଳା। ସେମାନଙ୍କ ମଧ୍ୟରୁ ଯୋଗ୍ୟ ହିତାଧିକାରୀ ରାକ୍ଷୀ ପୂର୍ଣ୍ଣିମାରେ ପାଇବେ ଦ୍ୱିତୀୟ କିସ୍ତି, ଯାହାକୁ ନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ସରକାରଙ୍କ ସୂଚନା ଅନୁସାରେ 1,64,000 ମହିଳା ସୁଭଦ୍ରାର ପ୍ରଥମ କିସ୍ତି ଟଙ୍କା ପାଇଥିଲେ। ଆଉ ପୁଣି ଥରେ ମାର୍ଚ୍ଚ 8 ତାରିଖରେ ଦ୍ୱିତୀୟ କିସ୍ତିର ଟଙ୍କା ପଠାଯାଇଥିଲା। ସେଥିରେ 1 ଲକ୍ଷ ମହିଳା ଦ୍ୱିତୀୟ କିସ୍ତିର ଟଙ୍କା ପାଇବାରୁ ବଞ୍ଚିତ ହୋଇଛନ୍ତି। ଅର୍ଥାତ୍ 99,64,000 ମହିଳା ଦ୍ୱିତୀୟ କିସ୍ତିର ଟଙ୍କା ପାଇଛନ୍ତି। ତେବେ 1 ଲକ୍ଷ ମହିଳା ବଞ୍ଚିତ ହେବା ପଛର ମୁଖ୍ୟ କାରଣ ହେଉଛି ରାସନ କାର୍ଡ ଓ ବାର୍ଷିକ ଆୟରେ ତାଳମେଳ ନ ଖାଇବା, ଯେଉଁ କାରଣରୁ 1 ଲକ୍ଷ ମହିଳା ଅସୁବିଧା ଭୋଗିଛନ୍ତି। ମାର୍ଚ୍ଚ 31 ପରେ ହେବ ୱାନ୍ ଟୁ ୱାନ୍ ସର୍ଭେ ଏବଂ ରାକ୍ଷୀ ପୂର୍ଣ୍ଣିମାରେ ବଞ୍ଚିତ ଯୋଗ୍ୟ ହିତାଧିକାରୀ ପାଇବେ ପୁଣି ଥରେ ଦ୍ୱିତୀୟ କିସ୍ତି ଟଙ୍କା। ଯେଉଁମାନେ ପ୍ରଥମ କିସ୍ତି ପାଇଥିଲେ, ଦ୍ୱିତୀୟ କିସ୍ତି ଆସିବା ବେଳେ ତାଙ୍କ ପାଖରେ ଥିବା ଆୟ ବର୍ଗ ଅଧିକ ଥିବାରୁ ରାସନ କାର୍ଡ ଫେରାଇଛନ୍ତି। ସେହି କାରଣରୁ 1 ଲକ୍ଷ ମହିଳାଙ୍କୁ ଅସୁବିଧା ଭୋଗ କରିବାକୁ ପଡ଼ିଛି। କିଛି ମହିଳା ତାଙ୍କ ଭିତରୁ ଗାଡ଼ି ମଧ୍ୟ କିଣିଛନ୍ତି। 5 ଏକର ଜମି ନଥାଇ ବି ଧାନ ମଣ୍ଡିରେ ଅଧିକ ଧାନ ଦେଇଛନ୍ତି। ଆଉ ଏସବୁ ଧରା ପଡ଼ିବା ପରେ ସୁଭଦ୍ରାର ଦ୍ୱିତୀୟ କିସ୍ତିରୁ ବଞ୍ଚିତ ହୋଇଛନ୍ତି ସେହି ମହିଳାମାନେ। ତେଣୁ ଏହାକୁ ନେଇ କଡ଼ାକଡ଼ି କରାଯାଇଛି ଯାଞ୍ଚ ପ୍ରକ୍ରିୟା। ରକ୍ଷାବନ୍ଧନ ସମୟରେ ଯେଉଁମାନେ ତାଙ୍କ ଭିତରୁ ଯୋଗ୍ୟ ହେବେ, ସେହି ସମୟରେ ତାଙ୍କୁ ସୁଭଦ୍ରା ଟଙ୍କା ମିଳିବ। ଆସନ୍ତା ମାର୍ଚ୍ଚ 31 ଯାଏଁ ସୁଭଦ୍ରା ଆବେଦନର ଅବଧି ରହିଛି। ଯେଉଁମାନେ ବଞ୍ଚିତ ରହିଛନ୍ତି, ମାର୍ଚ୍ଚ 31 ପରେ ୱାନ୍ ଟୁ ୱାନ୍ ସର୍ଭେ ହେବ ଏବଂ ସେମାନଙ୍କର ସବୁ ସମସ୍ୟାର ସମାଧାନ ହୋଇପାରିବ। ଆଉ ଯେଉଁମାନେ ଯୋଗ୍ୟ ହିତାଧିକାରୀ ରହିଥିବେ, ନିଶ୍ଚିତ ଭାବରେ ରାକ୍ଷୀ ପୂର୍ଣ୍ଣିମାରେ ସେମାନଙ୍କୁ ସୁଭଦ୍ରାର ଦ୍ୱିତୀୟ କିସ୍ତି ମିଳିବ। Bureau report, Odisha Bhaskar.